ନମସ୍କାର, ମୁଁ ୟଶଲୋକ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଯେହେତୁ ଏଇଟା ପ୍ରଥମ ବ୍ଲଗ୍ ମୋର, ମୁଁ ଭାବିଥିଲି କି ଗୋଟେ ୱାଟରଫଲ୍ର ବ୍ଲଗ୍ କରିବି ବୋଲି। ତ ଆମେ ଗୋଟେ ଯାଉଛୁ ୱାଟରଫଲ୍, ଯାହାର ନାଁ ହେଉଛି ପାଟହରା ୱାଟରଫଲ୍, ଯେଉଁଟାକି କେଉଁଝରରୁ ବହୁତ ଭିତରେ, ମାନେ ପାଖାପାଖି 60-70 କିଲୋମିଟର ଭିତରେ ଗୋଟେ ତମାହରା ପାଖରେ ଗୋଟେ ପାଟହରା ବୋଲି ଜାଗା ଅଛି। ସେ ପାଟହରାରେ ଏଠି ୱାଟରଫଲ୍ ଅଛି, ସେଥିପାଇଁ ତାଙ୍କ ନାଁ ଦିଆହେଇଛି ପାଟହରା ୱାଟରଫଲ୍। ତ ଚାଲନ୍ତୁ ଯିବା, ଜର୍ଣ୍ଣି ଷ୍ଟାର୍ଟ କର। ଆମେ ତମାହରାରୁ ବାହାରିଥିଲୁ ଆଉ ଖେଦାପଡ଼ା ପହଞ୍ଚିଲୁ। ଖେଦାପଡ଼ାରୁ ତାପରେ ଆଗକୁ ଗରଗଡ଼ ବାହାଳ ବୋଲି ଗୋଟେ ଜାଗା ଅଛି। ଗରଗଡ଼ ବାହାଳରୁ ଜଷ୍ଟ ରାଇଟ୍ ସାଇଡ଼୍ ଗଲେ ଆପଣ ପାଇବେ ପାଟହରା ୱାଟରଫଲ୍। ଇଏ ହେଉଛି ଖେଦାପଡ଼ାର ଦୃଶ୍ୟ, ଦେଖୁଥିବେ ବହୁତ ବଢ଼ିଆ ଚାଷ କାମ ଚାଲିଛି। ଆମେ ପହଞ୍ଚି ଯାଇଛୁ ଗରଗଡ଼ ବାହାଳ। ତ ଏଇଠି ଦେଖିପାରୁଥିବେ, ଗରଗଡ଼ ବାହାଳ ପହଞ୍ଚିଗଲୁଣି। ପୁଣି ଏଠୁ ସେଇଠି ଯାଇକି ସିଆଡ଼େ ରାଇଟ୍ ସାଇଡ଼୍ ବୁଲତେ ପଡ଼ିବ। ତ ଆମେ ତ ଗରଗଡ଼ ପାହାଡ଼ ପହଞ୍ଚିଗଲୁ, ୱେଟ୍ ଅଛି ପାଟହରାର। ଆଉ ତ ଆମେ ଏଠୁ ରାଇଟ୍ ସାଇଡ଼୍ ଗଲୁ। ତାପରେ ଏଇଠି ଦେଖିପାରୁଥିବେ, ଏଇଠି ଗରଗଡ଼ ବାହାଳ ଲେଖା ହେଇଛି। ଏଇଠି ଗରଗଡ଼ ବାହାଳ। ରାସ୍ତା ବହୁତ ଖରାପ। ଆମେ ଯେତେବେଳେ ପ୍ରଥମ ଆସିଥିଲୁ, ସେତେବେଳେ ରାସ୍ତା ଆହୁରି ଭଲ ଥିଲା। ଏ ବର୍ଷା ଯେଉଁ ଦେଇଛି, ବହୁତ ଖରାପ ହେଇଯାଇଛି ରାସ୍ତା। ଆଡ଼ଜଷ୍ଟ କରିକି ଯାଇତେ ପଡ଼ିବ। ତ ଆମେ ପହଞ୍ଚି ଆସୁ ପାଟହରା ୱାଟରଫଲ୍। ମୋ ସହିତ ଆସିଛନ୍ତି ମୋ ଭଣଜା। ସେମାନେ ଆଗରୁ ମାନେ ଏଇଠି କୁଣିଆ ଆସିଥିଲେ। ତ ମୁଁ କାଲି ଆସିଛି, ତ ସେମାନେ ଦେଖିଥିଲେ ଜାଗାଟା, ତ ସେମାନେ ଆଣିଛନ୍ତି ମୋତେ ଆଉ ଟିକେ ସାହାଯ୍ୟ କରିବେ ମୋତେ ଚଢ଼ିବାରେ। ଆଉ ଏଇଠି ଲେଖା ହେଇଛି, Government of Odisha, Department of Water Resource, ଏଠାରେ ଭୋଜି କରିବା ନିଷେଧ। କିନ୍ତୁ ଏଟା ବହୁତ ଭୋଜି କରନ୍ତି ଏଇଠି। ଦୟାକରି ମଦ ବୋତଲ ଭାଙ୍ଗନ୍ତୁ ନାହିଁ। କିନ୍ତୁ ଏଠି ବହୁତ ମଦ ବୋତଲ ପଡ଼ିଥିଲା। ତ ଫାଇନାଲି ଦେଖିବା ୱାଟରଫଲ୍ କେମିତି। ଏଇ ଦେଖନ୍ତୁ, ବହୁତ ବଢ଼ିଆ ୱାଟରଫଲ୍। ମୁଁ ଆଜି ପର୍ଯ୍ୟନ୍ତ ସାନଘାଗରା ବି ଯାଇନି। ମୁଁ ଆଉ ଭଣଜା ଯେତେବେଳେ ଆସୁଥିଲୁ, ସେତେବେଳେ ମୁଁ ଏଇଠି ଗୋଟେ କାଦୁଅରେ ଗୋଡ଼ ଖସିଗଲା ମୋର। ତ ସେଇଠୁ ମୁଁ ଜାଣିଲି କି ଯେ ଚପଲ ଖୋଲିକି ହିଁ ଯାଇତେ ପଡ଼ିବ। ଯଦି ଏଠି କାଦୁଅରେ ହିଁ ଏତିକି ଗୋଡ଼ ଖସିଯାଉଛି, ତ ସେଠି ଆଗକୁ ଗଲେ କ'ଣ ହେବ?
ଆଗକୁ ଗଲେ ବହୁତ କିଛି ଯିବେ, ମାନେ ହାତ ଭାଙ୍ଗିବା ସମ୍ଭାବନା ଅଛି।
ବହୁତ ବହୁତ କିଛି ହଁ, ମାନେ ଆଗରୁ ବି ଯାଇଥିଲେ, କିନ୍ତୁ ଏଭର କିଛି ହେଇନଥିଲା, ସେତେବେଳେ ଖରା ପାଗ ଥିଲା। ତ ଚାଲନ୍ତୁ ଯିବା। ଏଠି ଦେଖୁଛନ୍ତି, ଚପଲ ଆମେ ଛାଡ଼ି ଦେଇକି ଯାଉଛୁ ଏଠି।
ଏଟା ଭିତରକୁ ରାସ୍ତା, ମାନେ ଉପରକୁ ଯିବାକୁ ରାସ୍ତା ଲେଖା ହେଇଛି।
ଏଠି ପୁଣି ଲେଖା ହେଇଛି ଭିତରକୁ ଯିବାକୁ ରାସ୍ତା। ତ ଚାଲନ୍ତୁ ଦେଖିବା, ଯିବା। ଲାଗୁଛି ବହୁତ ଖସରା ଅଛି ଏଠି। ଭିତରକୁ ଯିବାକୁ ରାସ୍ତା ସିଆଡ଼େ ଲେଖା ହେଇଛି।
ବହୁତ ଯିବାକୁ ପଡ଼ିବ।
ଚାଲନ୍ତୁ ଯିବା। ବହୁତ ସାବଧାନରେ ଯାଇତେ ପଡୁଛି।
ଭୋଜି କରି ମଦ ବୋତଲ ଫୋତଲ ସବୁ। ଟୋଟାଲି ମାନେ ଥଣ୍ଡା, ମାନେ ଗରମ ଦିନରେ ଆସିବ, ଶୋଇ ପଡ଼ିବ, ଥଣ୍ଡା ମାନେ ପୁରା ଥଣ୍ଡା ବହୁତ ପୁରା। ଏଠି ଗୁମ୍ଫା ବଢ଼ିଆ, ପୁରା ନଜାରା ଥାଏ ପୁରା। ଆସ, ଆସ।
ବହୁତ ରେସ୍ରେ ପାଣି ଆସୁଛି। ଏଠି ଗାଧୋଇବା ପାଇଁ ମନ ହେଉଥିଲା, କିନ୍ତୁ ଏଠି ଥଣ୍ଡା ଧରିବ ବୋଲି ଆଉ ଆମେ ଗାତେ ଆଉ ଆସିପାରିଲୁନି ଏଠି।
ପଥରରୁ କିପରି ପାଣି ଝରୁଛି ଦେଖ।
ପଥରରୁ ଏଠି ପାଣି ଝରିଲାଣି ଏଠି। ଏଠି ବହୁତ ଖସରା ପଥର, ଏଠି ସାବଧାନ ଆସିବା ଦରକାର ଏଠି। ଏଇଠି ସବୁ ପାଣି ଆସୁଛି ସବୁ।
ଏଇଆଡ଼େ ଭିତର।
ଏଇଠି ଯଦି ଠିକ୍ ସେ ନ ଚାଲିବେ, ବହୁତ ପ୍ରୋବ୍ଲେମ୍ ଏଠି। ତ ମୁଁ ସେଇ ପ୍ରୋବ୍ଲେମ୍ର ସାମ୍ନା କରତେ ପଡ଼ୁଛି ମୋତେ ଆଉ।
ତଳକୁ ଯା। ଉପରେ କେତେ ଅଛି?
ପୁଣି ଉପରକୁ ଯିବା ପାଇଁ ଏଠି ସିଡ଼ି ବି ଲଗା ହେଇଛି ଏଠି, ବହୁତ ବଢ଼ିଆ।
ଯିଏ ବି ଲଗେଇ ଭାବିଥିବ ଲୋକ ଏଠି ଯିବା ପାଇଁ ଅସୁବିଧା ହେବ, ସେଥିପାଇଁ ସେ ସିଡ଼ି ବି ଲଗେଇ ଦେଇଛି ଏଠି। ବହୁତ ବଢ଼ିଆ, thank you ଯିଏ ଏଠି ଲଗେଇଛି। ସିଡ଼ିରେ ଯାଇତେ ପଡ଼ୁଛି, ସିଡ଼ିରେ ନଗଲେ ବହୁତ ଅସୁବିଧା ପଡ଼ିବ। ବହୁତ ଡରର ସହିତ ଯାଇତେ ପଡ଼ୁଛି। ସିଆଡ଼େ ତ ଯାଇ ହେବ ନାହିଁ ନା, ଆମେ ଏଇପଟେ ଦେଇକି ଯିବା।
ଚାଲ ଚାଲ, ସିଡ଼ି ଠିଆ ହେଇଯିବ ନା।
ସିଡ଼ି ଏଇଠି ଲଗା ହେଇଛି, ଦୁଇଟା ସିଡ଼ି ପାଇଲୁଣି, ତ ଆଉ କେତେ ସିଡ଼ି ମିଳିବ। ଚାଲନ୍ତୁ ଯିବା। ଆଜି ଆମ ବେଳା ବହୁତ ଖରାପ, ହେଲେ ବି ମିଶନ ସକ୍ସେସଫୁଲ କରିକି ଯିବୁ। ଆଉ ଏଠି ଭଞ୍ଜା ଆଉ ମାଙ୍କଡ଼ ପରି ଚଢ଼ି ଯାଉଛନ୍ତି। ସେମାନେ ଆଗରୁ ଆସିଥିଲେ, ଦେଖିଛନ୍ତି।
ଦେଖ ଦେଖ।
जरा नजारा तो देखो, बहुत अच्छा है।
ଏଠି କୁଣ୍ଡ ଟାଇପ୍ର ଗୋଟେ ଅଛି। ଆମକୁ ଏଇ ସିଡ଼ିରେ ଯାଇତେ ପଡ଼ିବ ଏଠି। ଭଣଜା, ଭଲସେ ଭଲସେ। ଭଣଜା ଧୀରେ ଧୀରେ ଯାଉଛନ୍ତି, ପହଞ୍ଚିଗଲେ। ତ ଏବେ ମୁଁ ଯିବି, ଏବେ ଦେଖିବା ଯାଇପାରୁଛୁ କି ନାହିଁ। ଡର ତ ବହୁତ ଲାଗୁଛି, ଫିର ବି ଯିବା। ଯେତେ ଉପରକୁ ଆସୁଛୁ ସେତେ ବଢ଼ିଆ ନଜାରା ଦେଖିବାକୁ ପାଉଛୁ, କିନ୍ତୁ ଖସରା ବି ବହୁତ ଅଛି। ଯେତେ ଡର ଲାଗୁଛି ସେତେ ଖୁସି ବି ଲାଗୁଛି। ଯେଉଁ ଫାଇନାଲ ଯେଉଁ ୱାଟରଫଲ୍ଟା ଦେଖିଲୁ, ପାଟହରା ୱାଟରଫଲ୍, ମୁଁ ଜୀବନରେ ଏଇଭଳିଆ ୱାଟରଫଲ୍ ଦେଖିନଥିଲି। ଦେଖ ତ, ବହୁତ ବଢ଼ିଆ ୱାଟରଫଲ୍। ତ ଦୁଇଟା ଆମେ ଏଇଠି ପିକ୍ ନେବୁ, ତ ତାପରେ ବୁଲିଯିବା ଆଉ ଥରେ, ଦେଖିବା କୋଉଭଳିଆ ଅଛି ଆଗକୁ। ଏଇ ଟାଇମ୍ ବି ହେଇଗଲାଣି ଆମର ଘରକୁ ଯିବାର, ତ ଆଉ ଟିକେ ଉପରକୁ ଆମକୁ ଉଠିବାର ଅଛି। ତ ଦେଖିବା, ଉପରକୁ ଉଠୁ ଉଠୁ ପୁଣି ଟାଇମ୍ ଲାଗିଯିବ, ତାପରେ ବି ଓହ୍ଲେଇକି ପୁଣି ଘରକୁ ଯାଇତେ ହେବ। ଚାଲନ୍ତୁ ଦେଖିବା।
ଆସ ଆସ, ବହୁତ ଏଠି ଡେଞ୍ଜର ଜାଗା ଅଛି।
ଏଇ ଦେଖିପାରୁଥିବେ, ବହୁତ ରେସରେ ପାଣି ଆସୁଛି। ଏଇ ଯେଉଁ କୁଣ୍ଡଟା ଏଇଠି ଅଛି, ଏଠି ବହୁତ ପାଣି ଅଛି। ଏଠି ମୋ ବଡ଼ ବାପା ଜଣେ ଖସି ପଡ଼ିଥିଲେ ବୋଲି ଭାଇ କହୁଥିଲେ। ଆମେ ବେଶୀ ଦୂରେ ଯିବୁ ନାହିଁ, ଏଇ ପାଖରେ ହିଁ ଦେଖିବା। ଏଠି ଗୋଟେ ପିକ୍ ନେବୁ। ଆମେ ପୁରା ଫାଇନାଲ୍ ଆସି ପହଞ୍ଚି ଆସିଛୁ ଚତୁର୍ଥ ସ୍ତର ପର୍ଯ୍ୟନ୍ତ, କିନ୍ତୁ ତାପରେ ଏଠି ମୁଁ ଡେଇଁ ପାରୁନି। ମୋତେ ଏତିକି ଡର ଲାଗୁଛି କି, ଏତିକି ଡର ଲାଗୁଛି, ଏତିକି ଡର ଲାଗୁଛି, ମୁଁ ଏଇଠୁ ଏତିକି ପର୍ଯ୍ୟନ୍ତ ଆଉ ଡେଗି ପାରତେ ନାହିଁ। ତ ଏଇଠୁ ଆମେ ପୁଣି ଫେରିତେ ପଡ଼ିବ। ତ ଆମ ଭିଡ଼ିଓକୁ ଏତିକିରେ ଏଣ୍ଡ କରିବା। ଆମ ପାଟହରା ୱାଟରଫଲ୍ର ମିଶନଟା ସକ୍ସେସ୍ ହେଇଗଲା, ଆମେ ପହଞ୍ଚିଗଲୁ। ଆଉ ତାଠୁ ଆଉ ଉପରକୁ ଯାଇପାରିଲୁନି, ଆଉ ସେତିକିରୁ ଆମେ ଫେରି ଆସିଲୁ, ଡର ଲାଗିଲା ଆମକୁ ବି ଟିକେ। ଆଉ ଏଣ୍ଡ କରିବା ପୂର୍ବରୁ ଆମେ ଗୋଟେ କଥା କହିଦେବୁ, ଯଦି ପାରିବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ମଧ୍ୟ କରିଦେବେ।
ଆଉ ଯଦି ଭୁଲ ହେଇଥିବ ହେଲେ କମେଣ୍ଟ ବକ୍ସରେ କହିବେ ଭୁଲ ହେଇଛି, ଆଉ ଟିକେ ଭଲସେ କରିବେ ବୋଲି। ତ ଆମେ ଭଲସେ ହିଁ କରିବୁ, ଆଉ ଟିକେ ଆଗକୁ ବଢ଼େଇବେ, ସପୋର୍ଟ କରିବେ ଟିକେ ଆଉ।